କିଛି ଦିନ ହେଲା ରାମଦିନର ପିଲାମାନଙ୍କୁ ଠିକ୍ସେ ରୁଟି ଦୁଇପଟ ଖାଇବାକୁ ମଧ୍ୟ ମିଳୁନଥିଲା। କୋଉଠୁ ବା ଆସିଥାନ୍ତା? ରାମଦିନର କାମ ଯେତେବେଳେ ଠିକ୍ଠାକ୍ ଚାଲିଥିଲା, ସେତେବେଳେ ଘରକୁ ଦୁଇ ପଇସା ଆସୁଥିଲା। ସେ ଗାଁ ଛକରେ ଠେଲା ଲଗଉଥିଲା। ଏପଟେ କିଛି ମାସ ହେଲା ରାମଦିନର ଦେହ ଭଲ ରହୁନଥିଲା। ଏବେ ତାର ଚିକିତ୍ସା ପାଇଁ ଠେଲା ବିକ୍ରି କରିବାକୁ ପଡ଼ିଲା। ଏବେ ତାର ସ୍ତ୍ରୀ ସୁନିତା ଅନ୍ୟମାନଙ୍କ ଘରେ କାମଦାମ କରୁଥିଲା। ଆଉ ସୁନିତାର ରୋଜଗାରରୁ ଘରର ଖର୍ଚ୍ଚ ଚଳି ଯାଉଥିଲା। ସେ କାମ କରୁଥିବା ଘରମାନଙ୍କରୁ ଯଦି ବାସି ରୁଟି ତରକାରୀ ନେଇ ଆସୁଥିଲା, ତାହେଲେ ପିଲାମାନଙ୍କର ଖାଇବା ଯୋଗାଡ଼ ହେଇଯାଉଥିଲା। ଆଉ ଗୋଟିଏ ଦିନ।
ଗୋପାଳ, ଗୁଡ଼ିଆ, ତମ ବାପାଙ୍କର ଧ୍ୟାନ ରଖିଥିବ। ମୁଁ କାମକୁ ଯାଉଛି।
ସୁନିତା, ଆଜି ଯାଅନି, ମୋ ଦେହଟା ଜମାରୁ ଭଲ ଲାଗୁନି।
ତମକୁ ଏମିତି ଅବସ୍ଥାରେ ଛାଡ଼ିକି ଯିବାକୁ ମତେ କୋଉ ଭଲ ଲାଗୁଛି ଯେ। କିନ୍ତୁ ଯଦି ମୁଁ ଯିବିନି, ତାହେଲେ ଘରର ଚୁଲି କେମିତି ଜଳିବ? ଆଜି ଦରମା ମିଳିଲେ ତ ରାସନ ସାମଗ୍ରୀ କିଣି ଆଣିବି ନା।
ସୁନିତା, ୟାଠାରୁ ଭଲ ହେଇଥାନ୍ତା ତମେ ଫଳ ଠେଲା ଲଗେଇ ଦେଇଥାନ୍ତ।
ସେଇଟା ବି କୋଉ ସହଜ କଥା ଯେ। ତମେ ଯେତେବେଳେ ସକାଳୁ ସକାଳୁ ବଜାରକୁ ଚାଲି ଯାଉଥିଲ, କିଛି ନହେଲେ ମୁଁ ପିଲାଙ୍କ ସହିତ ରହୁଥିଲି। ଏବେ କିନ୍ତୁ ଏସବୁ କିଏ ଦେଖାଶୁଣା କରିବ? ମୁଁ ଯାଉଛି, ଭଗବାନ ଯଦି ଚାହିଁଲେ ତାହେଲେ ତମେ ଜଲ୍ଦି ଠିକ ହେଇଯିବ।
ସୁନିତା ଏବେ କାମକୁ ଚାଲିଗଲା। ସେଠାରେ ପହଞ୍ଚି ମାଲିକାଣୀଙ୍କର ହାଣ୍ଡି ଭଳିଆ ମୁହଁକୁ ଦେଖିକି ତା ଦେହରୁ ଝାଳ ବାହାରି ପଡ଼ିଲା।
ସୁନିତା, ତୁ କାଲିଠୁ କାମକୁ ଆସିବୁନୁ। ଆଜି ମୁଁ ତୋର ସବୁ ହିସାବ କିତାବ କରିଦଉଛି। ମୁଁ ଆଉ କାହାଠାରୁ କାମ କରେଇ ନେବି। ତୋର ସବୁଦିନିଆ ଏମିତିଆ ବାହାନାରେ ମୁଁ ପୁରା ବିରକ୍ତ ହେଇଗଲିଣି। ତୁ କେବେ ତ ଗୋଟିଏ ଦିନ ଟାଇମରେ କାମକୁ ଆସେ।
ସୁନିତା ସେମିତି ଚୁପଚାପ ଠିଆ ହୋଇଥିଲା। ଦୁଇ ଆଖିରୁ ଲୁହ ଝରି ଗାଲକୁ ବୋହି ଆସିଥିଲା।
ମତେ କ୍ଷମା କରିଦିଅନ୍ତୁ, କାଲିଠାରୁ ମୋର ଆଉ ଲେଟ୍ ହବନି। ମୋ ସ୍ୱାମୀ ରୋଗାଗ୍ରସ୍ତ ହୋଇଥିବା କାରଣରୁ ମୁଁ ପୁରା ଏବେ ବେସାହାରା ହୋଇପଡ଼ିଛି। ମୁଁ ମୋ ଛୋଟ ଛୋଟ ଛୁଆମାନଙ୍କୁ କ'ଣ ଖୁଆଇବି? ତାହେଲେ କ'ଣ ତୋ ଭଳିଆ ଅସହାୟ ଲୋକମାନଙ୍କୁ ସାହାରା ଦେବା ପାଇଁ ମୁଁ ଠିକା ନେଇଛି? ଏଇ ନେ ଟଙ୍କା, ଆଉ ଏଠୁ ଶୀଘ୍ର ବାହାରେ।
ସୁନିତା ବହୁତ ନେହୁରା ହେଲା, କିନ୍ତୁ ତା ମାଲିକାଣୀଙ୍କର ମନ ତରଳିଲାନି। ମାଲିକାଣୀ ଚୌକିଦାରକୁ ଆଦେଶ ଦେଲେ।
ଚୌକିଦାର, ଶୀଘ୍ର ଫାଟକ ବନ୍ଦ କରିଦେ, ଆଉ ଏ ସ୍ତ୍ରୀ ଲୋକକୁ ଗେଟ୍ ଭିତରକୁ ପଶିବାକୁ ଦବନି।
ସୁନିତା ଏବେ କାନ୍ଦି କାନ୍ଦି ଘରକୁ ଚାଲିଗଲା। କାନ୍ଦି କାନ୍ଦି ସବୁ କଥା ସେ ରାମଦିନକୁ କହିଲା। ଦେଖ ସୁନିତା, କାନ୍ଦିଲେ କିଛି ବି ହବନି। ଗୋଟେ ଗରିବ ଲୋକର ସେମିତିରେ ବି କିଛି ଇଜ୍ଜତ ନାହିଁ। ତମେ ଧୈର୍ଯ୍ୟ ରଖ, କିଛି ନା କିଛି କାମ ଆମକୁ ନିଶ୍ଚିନ୍ତ ମିଳିଯିବ। ଏବେ ତମେ ରାସନ ସାମଗ୍ରୀ ନେଇ ଆସ, ଆଉ କିଛି ତିଆରି କରିଦିଅ। ପିଲା ଦିଟା ଯାକ ବହୁତ ଭୋକିଲା ଥିବେ।
ହଁ, ମୁଁ ଏବେ ଯାଇକି ଲାଲା ପାଖରୁ ସବୁ ଜିନିଷ ନେଇ ଆସୁଛି।
ସୁନିତା ଘରୁ ବାହାରି ଯାଉଥିଲା, ସେତେବେଳେ ତାଙ୍କ ଗାଁରେ ରହୁଥିବା ରାଜୁ ତାକୁ ଡାକିବାକୁ ଆସିଲା। ଭଉଣୀ ସୁନିତା, ଚାଲ, ତମକୁ କାମକୁ ଡାକିଛନ୍ତି। ଆଜି ତାଙ୍କର କିଛି ବନ୍ଧୁ ଆସିବାର ଅଛନ୍ତି। ଯଦି ତମେ ନ ଯାଅ ତାହେଲେ ସେ ରାଗିଯିବେ। ଚାଲ ଚାଲ, ଜଲ୍ଦି ଚାଲ।
ତମେ ଚାଲ, ମୁଁ ଅଧଘଣ୍ଟାରେ ଆସୁଛି।
ସୁନିତା ଏବେ ଘରେ ରାସନ ସାମଗ୍ରୀ ରଖିଦେଇ କୋଠିକୁ ଚାଲିଗଲା।
ଆଜି ମୁଁ ତତେ ଶେଷ ମୌକା ଦଉଛି। କାମ କରିବା ଲୋକଙ୍କର ଅଭାବ ନାହିଁ ମୋ ପାଖରେ, ବୁଝିଲୁ କି ନାହିଁ? ବୁଝିଗଲି ମାଲିକାଣୀ।
ସୁନିତା ଯେତେବେଳେ ରୋଷେଇ ଘରକୁ ଗଲା, ରୋଷେଇ ଘରେ ରୋଷେଇ ସାମଗ୍ରୀ ସବୁ ଏପଟ ସେପଟ ହୋଇ ପଡ଼ିଥିଲା। ସେ ଫଟାଫଟ ରୋଷେଇ ଘର ସଫା କରିବାକୁ ଲାଗିଲା। ସେତେବେଳେ ସେଠାରେ ରାଜୁ ଆସି ପହଞ୍ଚିଲା। ଆଜି ତାଙ୍କର ଶାଶୁ ଆଉ ନଣନ୍ଦ ଆସିବାର ଅଛି, ଆ ସେଇଥିପାଇଁ ପା ଆଜି ଏମିତି ପାଗଳ ଭଳିଆ ହଉଛନ୍ତି। ଏତେ କାମ କରିବାର ଅଭ୍ୟାସ ନାହିଁ ନା, ସେଇଥିପାଇଁ। ଆଉ ସେଇ ସମୟରେ ମାଲିକାଣୀ ରୋଷେଇ ଘରେ ଆସି ପହଞ୍ଚିଲେ।
ସୁନିତା, ତୁ ଜଲ୍ଦି ଜଲ୍ଦି ଗୋଟେ ଘଣ୍ଟା ଭିତରେ ସବୁତକ ଖାଇବା ତିଆରି କର। ପାଖାପାଖି 10 ଜଣ ଲୋକଙ୍କର ଖାଇବା ଆଜି ତିଆରି ହବ। ବେଶୀ ଲଙ୍କା ପକେଇବୁନୁ, ଆଉ ଖାଇବା ସ୍ୱାଦିଷ୍ଟ ହେବା ଦରକାର।
ସୁନିତା ସାଙ୍ଗେ ସାଙ୍ଗେ ଖାଇବା ତିଆରି କରିବା ଆରମ୍ଭ କଲା। ଆଉ ଗୋଟେ ଘଣ୍ଟା ଭିତରେ ସବୁ ଖାଇବା ପ୍ରସ୍ତୁତ ହୋଇଗଲା। ଖାଲି ଯାହା କଚୋଡ଼ି ହବାର ବାକି ରହିଯାଇଥିଲା। ସେତେବେଳେ ସବୁ ଲୋକମାନେ ତାଙ୍କ ଘରେ ଆସି ପହଞ୍ଚିଲେ। ସେ ଦୌଡ଼ି ଦୌଡ଼ି ଆସିଲା।
ଏବେ ତ ବାହାରକୁ ଜମାରୁ ବି ଆସିବୁନୁ, ହେଲା? ମୁଁ ସମସ୍ତଙ୍କୁ କହିଦେବି ଯେ ମୁଁ ଖାଇବା ବନେଇଛି ବୋଲି। ଆଜ୍ଞା ମାଲିକାଣୀ।
ଯେତେବେଳେ ସମସ୍ତେ ଖାଇବାକୁ ବସିଲେ, ସେତେବେଳେ ଖାଇବା ବହୁତ ସ୍ୱାଦିଷ୍ଟ ଥିଲା। ଆରେ ଭାଇ ୱାହ, ଖାଇବାଟା ବଢିଆ ହେଇଛି। ଆରେ ଉଷା, ଆଜି ତମ ହାତରେ ତ ପୁରା ଯାଦୁ ଆସିଯାଇଛି।
ହ୍ୟାଲୋ ଉଷା, ଏସବୁ ଖାଇବା ତୁ ତିଆରି କରିଛୁ? ହଁ ମା। ଭାଉଜ, ଏତେ ମିଛ କଥା କାହିଁକି କହୁଛ? ଯଦି ତମେ ରୋଷେଇ ତିଆରି କରୁଛ, ତାହେଲେ ରୋଷେଇ ଘରେ କିଏ ଅଛି? ଆରେ ସିଏ ତ କେବଳ ବାସନ ଯାହା ମାଜୁଛି, ଖାଇବା ତ ସବୁ ମୁଁ ତିଆରି କରିଛି।
ଉଷା, ତମେ ତ ଏଇଟା ବି ଜାଣିନଥିବ ଯେ କଚୋଡ଼ି କେମିତି ତିଆରି କରାଯାଏ। ଆଲୋ, ମୁଁ ତ କହୁଛି, ସୁନିତାର ହାତ ତିଆରି କଚୋଡ଼ିରେ ଯୋଉ ସ୍ୱାଦ ଅଛି, ତାକୁ ଯିଏ ଥରେ ଖାଇବ ନା, ସେ କେବେ ବି ଭୁଲି ପାରିବନି।
ସୁନିତା, ଏ ସୁନିତା, ବାହାରକୁ ଆସେ।
ସୁନିତା ଏବେ ଡରି ମରିକି ବାହାରକୁ ଆସିଲା।
ସୁନିତା। ଆଜ୍ଞା ମାଲିକାଣୀ। ଏ କଚୋଡ଼ି କିଏ ବନେଇଛି କହିଲୁ? ଆଜ୍ଞା ଆପଣ। ଦେଖିଲେ ତ ସମସ୍ତେ।
ସୁନିତା ଏବେ ରୋଷେଇ ଘରକୁ ଚାଲିଗଲା।
ସମସ୍ତେ ଖାଇବା ଖାଇକି ଯେତେବେଳେ ନିଜ ନିଜ କୋଠରୀକୁ ଚାଲିଗଲେ, ସେତେବେଳେ
ସୁନିତା, ଯେତିକି ଖାଇବା ବଳି ଯାଇଛି ସବୁତକ ତ ଘରକୁ ନେଇଯିବୁ। ଏଠି କେହି ବାସି ଖାଇବା ଖାଇବେନି। ଆଉ ସନ୍ଧ୍ୟାବେଳେ ଜଲ୍ଦି ପଳେଇ ଆସିବୁ। ମତେ ଯାହା ଲାଗୁଛି ଏମାନେ ରାତିରେ ବି ଖାଇବେ। ଆଜ୍ଞା ମାଲିକାଣୀ।
ସନ୍ଧ୍ୟାବେଳେ ଯେତେବେଳେ ସମସ୍ତେ ଖାଇବାକୁ ବସିଲେ,
ଭାଇ, ମତେ ତ ଖରାବେଳେ ଯୋଉ କଚୋଡ଼ି ହେଇଥିଲା ବହୁତ ପସନ୍ଦ ଆସିଛି। ମୁଁ ଏବେ ସେଇଆକୁ ଖାଇବି।
ଏତିକି ଶୁଣିକି ଉଷାର ଚେହେରା ଫିକା ପଡ଼ିଗଲା। ସେତେବେଳେ ସୁନିତା ପ୍ଲେଟ୍ ଭରିକି କଚୋଡ଼ି ନେଇ ଆସିଲା। ଏବେ ଉଷା ସୁନିତା ଆଡ଼କୁ କୃତଜ୍ଞତା ଭରା ନଜରରେ ଦେଖିଲା।
ଭାଉଜ, ତମେ ନିଅ। ଆରେ ନାଇଁ ନାଇଁ, ତମେ ଖାଅ, ମୁଁ କେବଳ ଭାତ ଖାଇବି।
ଉଷା ମନରେ ଡର ଥିଲା ଯେ ସେ ତ ସୁନିତାକୁ ଏ ସବୁ ଖାଦ୍ୟ ନେଇଯିବାକୁ କହିଥିଲା, ତାହେଲେ କଚୋଡ଼ି ତ କେବେ ବି ବଳି ନଥିବ। କିନ୍ତୁ ପ୍ଲେଟ୍ ଭରା ଏତେ ସାରା କଚୋଡ଼ି ଦେଖିକି ତା ମଥା ଗୁମ୍ ହୋଇଗଲା। ସମସ୍ତେ ଖାଇସାରିବା ପରେ ସେ ରୋଷେଇ ଘରକୁ ଚାଲିଗଲା।
ସୁନିତା, ଆଜି ତୁ ମୋର ଇଜ୍ଜତ ବଞ୍ଚେଇ ଦେଲୁ, ନହେଲେ ଏ ଦି ଜଣ ମୋର ବହୁତ ସାରା ମଜାକ ଉଡ଼େଇଥାନ୍ତେ। କିନ୍ତୁ ମୁଁ ତ ତୋତେ ସବୁ ଖାଇବା ନେଇଯିବାକୁ କହିଥିଲି, ତାହେଲେ ଏଗୁଡ଼ା କୋଉଠୁ ଆସିଲା? ମାଲିକାଣୀ, ମୁଁ ତିଆରି ହେଇଥିବା କଚୋଡ଼ି ସବୁ ନେଇଯାଇଥିଲି, କିନ୍ତୁ ଅଟା ଗୁଳା ସବୁ ଫ୍ରିଜରେ ରଖିଦେଇଥିଲି। କେବଳ ଏତିକି କଥା, ତାକୁ ହିଁ ବନେଇଦେଲି। ଓଫୋ ସୁନିତା, ତୁ ବହୁତ ବୁଦ୍ଧିମାନ। ଏମାନେ ରାତିରେ ଚାଲିଯିବେ।
ସମସ୍ତେ ଚାଲିଯିବା ପରେ ସୁନିତା ନିଜ ଘରକୁ ଚାଲିଗଲା। ସେତେବେଳେ
ସୁନିତା, ରହିଯା, ଏଇ ନେ 500 ଟଙ୍କା। ଆମେ କାଲି ବୁଲିବାକୁ ଯିବୁ, ଆଉ କାଲି ତୋର ବି ଛୁଟି ଅଛି।
ସୁନିତା ଚାଲିଗଲା। ତା ପରଦିନ ଛୁଟି ଥିଲା। ସେ ଘରର ସବୁ ଲୁଗାପଟା ସଫା କଲା, ପିଲାମାନଙ୍କୁ ଗାଧୁଆ ପାଧୁଆ କଲା, ଆଉ ଘରର ସଫାସଫି କାମ କଲା, ଘରର ସବୁ ଖାଇବା ତିଆରି କଲା। ସେତେବେଳେ ସେ ଦେଖିବାକୁ ପାଇଲା ଯେ ଘରର ବହୁତ ଦୂରରେ ଗୋଟିଏ ଗାଡ଼ି ଥୁଆ ହୋଇଛି। ବାରମ୍ବାର ତାର ନଜର ସେ ଗାଡ଼ି ଆଡ଼କୁ ଯାଉଥିଲା। ହଠାତ୍ ସେ ଦେଖିବାକୁ ପାଇଲା ଯେ ସେ ଗାଡ଼ିର କବାଟ ଖୋଲିଲା ଆଉ ତା ଭିତରୁ ଗୋଟିଏ ସ୍ତ୍ରୀ ଲୋକ ତଳେ ପଡ଼ିଗଲା। ତାପରେ ସେ ଗାଡ଼ି ଜୋରରେ ଆଗକୁ ଗଡ଼ିବାକୁ ଲାଗିଲା। ସୁନିତା ଦୌଡ଼ି ଦୌଡ଼ି ଗାଡ଼ି ଆଡ଼କୁ ଗଲା।
ଆରେ, ଇଏ ତ ଉଷା ମ୍ୟାଡାମ।
ଏବେ ସୁନିତା ତିନି ଚାରି ଜଣ ଲୋକଙ୍କ ସାହାଯ୍ୟରେ ଉଷା ମ୍ୟାଡାମକୁ ନିଜ ଘରକୁ ନେଇ ଆସିଲା। ବାକି ଲୋକମାନେ ସେଠାରୁ ଚାଲିଯିବା ପରେ ସେ ତାଙ୍କ ମୁହଁରେ ପାଣି ଛିଟା ମାରିଲା। ଉଷା ମ୍ୟାଡାମ ଆଖି ଖୋଲିଲେ।
ସୁନିତା, ତୁ? ମାଲିକାଣୀ, ସେମାନେ କିଏ ଥିଲେ ଯିଏ ତମକୁ ଗାଡ଼ି ଭିତରୁ ଠେଲି ବାହାରକୁ ପକେଇଦେଲେ? ସୁନିତା ଲୋ, ମୁଁ ବହୁତ ହତଭାଗା। ମୁଁ ଭାବୁଥିଲି ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ମୋର ଭାବିବାଟା ବହୁତ ବଡ଼ ଭୁଲ ଥିଲା। ସେ ମୋର ସମ୍ପତ୍ତି ହଡ଼ପ କରିବା ପାଇଁ ମୋତେ ବାହା ହେଇଥିଲେ। ସେ ମୋତେ ପେପରରେ ସାଇନ୍ କରିବା ପାଇଁ ଜିଦ୍ କରାଉଥିଲେ। ମୁଁ ଯେତେବେଳେ ଦସ୍ତଖତ କରିବାକୁ ମନା କରିଦେଲି, ସେ ମୋତେ ବାଡ଼ିଆ ପିଟା କରି ଗାଡ଼ିରୁ ଠେଲିଦେଲେ। ମାଲିକାଣୀ, ଆପଣ ଟିକେ ଥୟ ଧରନ୍ତୁ, ହାତ ମୁହଁ ଧୋଇକି ଟିକେ କିଛି ଖାଇଦିଅନ୍ତୁ। ତାପରେ ଆମେ ପୋଲିସ ଥାନାକୁ ଯାଇ ରିପୋର୍ଟ ଲେଖିଦେବା। ନା ସୁନିତା, ମୁଁ ହତଭାଗୀ ରିପୋର୍ଟ ବି ଟିକେ ଲେଖେଇ ପାରିବିନି, କାହିଁକି ନା ମୋତେ ଏବେ ସେ ଘରୁ ବହୁତ ସାରା ଜିନିଷ ଆଉ ପେପର ନେବାର ଅଛି।
ଉଷା ଏବେ ହାତ ମୁହଁ ଧୋଇ ଆସି ପହଞ୍ଚିଲା। ସୁନିତା ତା ସାମ୍ନାରେ ଖାଦ୍ୟ ଥାଳି ରଖିଦେଲା। ଉଷାର ଆଖିରୁ ଝରଝର ହୋଇ ଲୁହ ଗଡ଼ି ଯାଉଥିଲା।
ସୁନିତା, ତୁ କେତେ ଭଲ ଖାଇବା ତିଆରି କରୁଛୁ। ମୁଁ ଜାଣିଥିଲି, କିନ୍ତୁ ସେ କଥା କେବେ ବି ମୁଁ ମାନୁନଥିଲି। କିନ୍ତୁ ମୋତେ ଏବେ ତୋର ସାହାଯ୍ୟର ବହୁତ ଦରକାର ଅଛି। ମ୍ୟାଡ଼ାମ୍, ମୁଁ ଯାହା ବି କିଛି କରିପାରିବି ଆପଣଙ୍କ ଲାଗି ନିଶ୍ଚିତ କରିବି। ନିଅନ୍ତୁ, ପ୍ରଥମେ କିଛି ଖାଇଦିଅନ୍ତୁ।
ଉଷା ଏବେ ପେଟ ଭରା ଖାଇଲା। ତାପରେ
ମୁଁ ଏମିତିକା ସ୍ୱାଦିଷ୍ଟ ଖାଦ୍ୟ ଆଜି ପର୍ଯ୍ୟନ୍ତ କେବେ ବି ଖାଇନି। ସୁନିତା, ମୋତେ ଲାଗୁଛି ତୁ ତୋର ସବୁ ସ୍ନେହ ଏ ଖାଦ୍ୟରେ ଢାଳି ଦେଇଛୁ। ତୋ ଖାଇବା ତିଆରିରେ ଏମିତି କ'ଣ ଅଛି ଯେ ମୋତେ ପୁରା ବଳ ଆସିଗଲା? ନା ମାଲିକାଣୀ, ସେମିତି କିଛି ବି ପଡ଼ିନି। ଇଏ ତ ଗୋଟେ ଗରିବର ହାତ ତିଆରି ରୋଷେଇ। ଆପଣଙ୍କ ପରି ଧନୀ ଲୋକଙ୍କ ଭରସାରେ ଆମ ଘର ଚାଲିଛି। ଯେତେବେଳେ ଆମ ପାଖରେ କାମ ରହିବନି, ତାହେଲେ ସେତେବେଳେ ଆମର ଚୁଲି କେମିତି ଜଳିବ? ଏଇ ଚିନ୍ତା ଆମ ମନରେ ସବୁବେଳେ ଥାଏ। ତୁ ମୋ ରୁମ୍ ଭିତରକୁ ଯାଇକି ଆଲମାରି ଖୋଲିକି ଗହଣା ଆଉ ନାଲି ରଙ୍ଗର ମଖମଲି ଝୋଲା ନେଇ ଆସିବୁ। ତତେ ଏବେ କେହି ଦେଖିପାରିବେନି, ବାବୁ ଏବେ ଶୋଇଥିବେ। ତୁ ସେଠିକି ଯିବୁ, ତତେ କେହି ଅଟକେଇବେନି। ଠିକ୍ ଅଛି ମାଲିକାଣୀ।
ସେଦିନ ସନ୍ଧ୍ୟାରେ ସୁନିତା ଗଲା ଆଉ ସେଠାରୁ ସବୁ ଜିନିଷ ଆଣି ଉଷାକୁ ଦେଇଦେଲା। 3 ଦିନ ପରେ ଉଷା ସବୁ କାଗଜପତ୍ର ନେଇ କୋର୍ଟ ଚାଲିଗଲା ଆଉ ସେଠାରେ ସେ ନିଜ ସବୁ ସମ୍ପତ୍ତିରୁ ନିଜ ସ୍ୱାମୀଙ୍କୁ ବେଦଖଲ କରିବା ପାଇଁ କାଗଜ ଆପ୍ଲାଏ କଲା। କିଛି ଦିନ ପର୍ଯ୍ୟନ୍ତ ଉଷା ସୁନିତା ପାଖରେ ରହିଲା। ଯେତେବେଳେ ସବୁ ପ୍ରପର୍ଟି ଉଷା ହାତକୁ ଆସିଗଲା, ସେତେବେଳେ ଗୋଟିଏ ଦିନ
ସୁନିତା, ଆଜି ମୁଁ ପୋଲିସ ନେଇକି ମୋ ଘରକୁ ଯାଉଛି, ଆଉ ତମ ସମସ୍ତଙ୍କୁ ମୋ ସହିତ ଯିବାର ଅଛି। ଏବେଠାରୁ ସେ ଘରେ କେବଳ ମୁଁ ହିଁ ରହିବି।
ସେଦିନ ଉଷା ନିଜ କୋଠରୀରେ ଯାଇକି ପହଞ୍ଚିଲା ଆଉ ସେଠାରେ ସେ ନିଜ ସ୍ୱାମୀକୁ ଧକ୍କା ମାରିକି କୋଠିରୁ ବାହାର କରିଦେଲା।
ତା ଛଡ଼ା ସେ ନିଜ ସ୍ୱାମୀ ବିରୁଦ୍ଧରେ ତାକୁ ମାରପିଟ କରିଥିବାର କେସ୍ ଦାୟର କରିଦେଲା। ଏବେଠାରୁ ସୁନିତାର ପୁରା ପରିବାର ତା ସହିତ ରହିବାକୁ ଲାଗିଲା। ଭଲ ଚିକିତ୍ସା ଯୋଗୁଁ ମଧ୍ୟ ରାମଦିନ ଅଳ୍ପ ଦିନ ମଧ୍ୟରେ ଠିକ୍ ହୋଇଗଲା।
ସୁନିତା, ତୋ ରୋଷେଇ ଖାଇବା ଖାଇକି ମୋତେ ଏତେ ବଳ ମିଳିଗଲା ଯେ ମୁଁ ସବୁ ଠିକ୍ ଭାବରେ ଲଢ଼ିପାରିଲି। ଏବେ ତୁ ତୋର ରୋଷେଇ ଏଇଠି ଜମେଇ ଦେ।
ଦୁଇ ଜଣ ଯାକ ଏବେ ହସି ହସି କୁଣ୍ଢେଇ ପକେଇଲେ।